ଦିନ ମଜୁରିଆଙ୍କ ନାଁରେ ଆୟକର। ଆଠଗଡ଼ ଭିରୁଡ଼ାଗଡ଼ ଗାଁର ଗିରିଧାରୀ ଜେନାଙ୍କ ନାଁରେ ରହିଛି 10,000 ଟଙ୍କାର ଆୟକର। ଏଥିପାଇଁ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ରାସନ କାର୍ଡ ମିଳିପାରୁନି। ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ପାଇଁ ଦରଖାସ୍ତ କରିଥିଲେ, ହେଲେ ଆୟକର ଦେଉଥିବା ନେଇ କାଗଜପତ୍ର ଦେଇ ଫେରାଇ ଦେଇଥିଲେ। କିଛି ମାସ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ଘର ଦିଆଯାଇଥିଲା। ଯଦି ଆବାସ ଯୋଜନାରେ ଘର ମିଳିପାରୁଛି, ତେବେ ରାସନ କାର୍ଡ କାହିଁକି ମିଳିପାରୁନାହିଁ ବୋଲି ପ୍ରଶ୍ନ ଉଠିଛି।
ଅସୁବିଧା କ'ଣ, ମୋର ରାସନ କାର୍ଡ଼ ପାଇଲିନି। ମୁଁ ଆପତ୍ତି କଲି, ଯାଇକି ଆମେଙ୍କ ପାଖରେ ଦେଲି, ବିଡ଼ିଓ ସାର୍ଙ୍କୁ ଦସ୍ତ ଯାଇ ଇଏ କଲି, ସେ ବି କିଛି ବୁଝିଲେନି। ଯେଉଁ ନ ବୁଝିଲେ, ସେଠୁ କଲେକ୍ଟର ସାର୍ ଥିଲେ, ଜିଲ୍ଲାପାଳ ସାର୍ ଥିଲେ, ଆପ୍ଲିକେସନ୍ ନେଇକି ଦେଲି। ସେ ମୋତେ କହିଲେ ଆଉ 2 ଦିନ ପରେ ଆମେ ସାର୍ କହିଲେ ଯାଇକି ଆମେ ଘରଟା ଯାଇକି ଇଏ କରିବୁ। କିନ୍ତୁ 2 ଦିନ ଛାଡ଼ିକି ହେଇଗଲା, ଆଜି ସୁଦ୍ଧା ବି ଆସିଲେନି। କିନ୍ତୁ କହିଲେ ଇନକମ୍ ଟ୍ୟାକ୍ସ ଲାଗିଛି। ମୁଁ ତ ମୂଲ ଲାଗୁଛି, ଦିନେ ଯଦି ଦିନେ ଗଲେ ଦିନେ ଖାଇବି, ଦିନ ନହେଲେ ଦିନେ ନାହିଁ, ଉପାସ ରହୁଛି। ମୋତେ କହି ଇନକମ୍ ଟ୍ୟାକ୍ସ ପକେଇଦେଲେ, ମାସକୁ କୁଆଡ଼େ 10,000 ଟଙ୍କା ମୁଁ ଦେଉଛି ଗଭର୍ଣ୍ଣମେଣ୍ଟକୁ।
ସାର୍, ଆମେ ସମସ୍ତିକି ରେସନ କାର୍ଡ଼ ଯୋଗୁଁ କହୁଛି, କେହି କରିଦେଉନାହାନ୍ତି। ଇଏ କରିକି କହିଲେ ତୁମର ଇନକମ୍ ଟ୍ୟାକ୍ସ ଲାଗିଛି ବୋଲି, ହେଇ ଯୋଗୁଁ ହେଇପାରୁନି। ସାର୍, ଡେଲି ମଜୁରୀ କରୁଛୁ, ଦିନେ ଖାଇଲେ ଦିନେ ନାହିଁ, ଏମିତି ଇଏ କରିକି ଚଳୁଛୁ, ଆଉ କ'ଣ।